ଏଟା ଛେଳିର ଚିତ୍କାର ଗୋଟେ ସିଂହର ଗର୍ଜନରେ ଉଡ଼ିଯିବ। ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମର୍ଦ୍ଦ ଛୁଆ, ଆସନ୍ତୁ, ମୁଁ ରାଜି ଅଛି।
ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ କଥା ଉଠୁଛି। ଯଦି ଭାରତୀୟ ଜନତା ପାର୍ଟି ଆଉ ସରକାର ଉଭୟ ଭାବୁଛନ୍ତି ଏ କ୍ଷେତ୍ରରେ କାହା ଉପରେ ଉତ୍ତରଦାୟିତ୍ୱ ବା ଲଦିବା ବା ଆକାଉଣ୍ଟେବିଲିଟି ଫିକ୍ସ କରିବାର ଆବଶ୍ୟକତା ଅଛି, ତାହେଲେ ପ୍ରଥମେ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ ହେବା ଦରକାର। ଏ ବାବୁଙ୍କ ପାଖକୁ ଯଦି ସରକାରକୁ ଘେରା ଯାଉଛି, ଯେ ସରକାର ସମସ୍ତଙ୍କୁ ସୌମ୍ୟାଶ୍ରୀ ଟ୍ୟାଗ କରିଥିଲେ, ଜଣେଇଥିଲେ, କେହି ନେଇନାହାନ୍ତି କାର୍ଯ୍ୟାନୁଷ୍ଠାନ। ଇଏ ଟ୍ୱିଟରରେ, ଏକ୍ସ ହ୍ୟାଣ୍ଡେଲରେ, ଫେସବୁକରେ ବା ଯଦି ସୋସିଆଲ ମିଡିଆରେ ଇଏ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ, ଇଏ ସମସ୍ତଙ୍କୁ ଯଦି ଟ୍ୟାଗ କରିଛନ୍ତି ବା ଉଚ୍ଚଶିକ୍ଷା ମନ୍ତ୍ରୀ, ଯଦି ଜଣଙ୍କୁ ଇଏ ଫିଜିକାଲି ନିଶ୍ଚିତ ଭାବରେ ନିଜେ ଦେଖା କରି କହିଛନ୍ତି ଆଉ ଟ୍ୟାଗ କରିଛନ୍ତି, ଇଏ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ଇଏ ହେଉଛନ୍ତି ସ୍ଥାନୀୟ ସାଂସଦ। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର କଥା ଆପଣ ଶୁଣୁଥିଲେ, ପ୍ରତାପ ଷଡ଼ଙ୍ଗୀଙ୍କ ପାର୍ଟିରେ ବାଟୁଳି ବାଜୁନାହିଁ। ଇଏ ମର୍ଦ୍ଦଙ୍କର ଖୋଜରେ ହୋଇଛନ୍ତି ଯେ ସିଏ ଆଉ କାହା ସହିତ କୁଆଡେ ଇଏ ବିତର୍କ କରିବେ ନାହିଁ, ଜଣେ ମର୍ଦ୍ଦ ସହିତ ବିତର୍କ କରିବେ। ସେ ମର୍ଦ୍ଦଟାଙ୍କର କଣ ହେଇଥିବା ଦରକାର, ଏଲିଜିବିଲିଟି ବା କ୍ରାଇଟେରିଆ, ପ୍ରତାପ ଷଡ଼ଙ୍ଗୀ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ସିଏ ଯାହା କହୁଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ କେହି ଏହାର ନିନ୍ଦା କରୁନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଆହୁରି ଦିପାଦ ଆଗେଇ, ମୁଁ ତାଙ୍କ ପାଖକୁ ଆସିବି। ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ମୋ ମନରେ ତିଳେ ମାତ୍ର ଗ୍ଲାନି ନାହିଁ ଯେ ଘଟଣାରେ ସିଏ ବିଲକୁଲ କୌଣସି ହିସାବରେ ଭୁଲ କରିନାହାନ୍ତି ଆଉ ସେଥିପାଇଁ ସିଏ ବିଲକୁଲ ଅନୁତପ୍ତ ନୁହନ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଭାରତୀୟ ଜନତା ପାର୍ଟି ଦଳ ଆଉ ସରକାର ପାଇଁ କଣ ହେଇପାରେ? ପ୍ରତାପ ଷଡ଼ଙ୍ଗୀଙ୍କର ଚିନ୍ତା ହେଉଛି କି ନିଜ ମୁଣ୍ଡରୁ କିଭଳି ଭାବରେ ଦୋଷ କଢ଼େଇବେ। ଜଣେ ଝିଅ ମୃତ୍ୟୁବରଣ କରୁଛି ଆତ୍ମାହୁତି ଦେଇକି, ସାରା ରାଜ୍ୟ ମର୍ମାହତ ହେଇଛି, ସାରା ରାଜ୍ୟବାସୀଙ୍କର ବିବେକକୁ ଯୋଉ କଥା ଦଂଶନ କରୁଛି ଯେ ଏତେ ଲୋକ ଥିବା ସତ୍ତ୍ୱେ, ପୁରା ପ୍ରଶାସନ, ରାଜନୈତିକ ନେତୃତ୍ୱ, ରାଜନୈତିକ ଦଳ, ଏ ସମସ୍ତେ ଥିବା ସତ୍ତ୍ୱେ ଗୋଟେ ଝିଅ କିଭଳି ଭାବରେ, ଗୋଟେ ଉଦୀୟମାନ ଝିଅ, ସିଏ ନେତୃତ୍ୱ ନଉଥିଲା, ଗୋଟେ ଉଦୀୟମାନ ନେତ୍ରୀ ଥିଲା, ସେ ଆଗାମୀ ଦିନରେ ଅନେକ କିଛି ସ୍ୱପ୍ନ ଦେଖୁଥିଲା, ସେ ଝିଅ ନିଜ ଦେହରେ ନିଆଁ ଝାଳିକି ଅତ୍ୟନ୍ତ ଯାହା କୁହନ୍ତି ଇଏ ହୃଦୟ ବିଦାରକ ଘଟଣା ଥିଲା। କିନ୍ତୁ ଲୁକେ ପ୍ରତାପ ଷଡ଼ଙ୍ଗୀଙ୍କର କଥାକୁ ଯେ ଲାଗୁଛି ଯେଭଳି ଯେ ପାର୍ଲାମେଣ୍ଟ ବା ସଦନ ଭିତରେ ବିରୋଧୀଙ୍କର କୌଣସି ଦାବି ବା ବିରୋଧୀଙ୍କର କୌଣସି ନିନ୍ଦା ବା ବିରୋଧୀଙ୍କର କୌଣସି ଅଭିଯୋଗକୁ ନକାରିଲା ବେଳେ ଏ ଯେଭଳି କଥା କୁହନ୍ତି, ଏ ସେଇଭଳି କଥା କହୁଛନ୍ତି। ମନ ଭିତରେ ତିଳେ ମାତ୍ର ବାସ୍ତବରେ ନା ଅନୁତାପ ରହିଛି ନା ଗ୍ଲାନି ରହିଛି। ତାଙ୍କୁ ଦେଖା କରିଛନ୍ତି, ତାଙ୍କର ଦାୟିତ୍ୱ କଣ ଥିଲା? ସିଏ ସାଂସଦ ହିସାବରେ ରାଜ୍ୟ ସରକାରଙ୍କୁ ଏ ଘଟଣା ଅବଗତ କରେଇଥିଲେ କି? ଏକ ରାଜ୍ୟ ସରକାରଙ୍କର ଉପର ତାଙ୍କର ଯିଏ ରାଜନୈତିକ ନେତୃତ୍ୱ ରହିଛନ୍ତି ସରକାରରେ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମହିଳା ସଶକ୍ତିକରଣ ମନ୍ତ୍ରୀ ହୁଅନ୍ତୁ, ଇଏ କାହାକୁ ଜଣେଇଥିଲେ କି ବା ପ୍ରଶାସନରେ ଏଭଳି ଭୂମିକା ନେଇଥିଲେ କି, ଯୋଉଥିରେ କି ସେ ଝିଅର ଯାହା ଅଭିଯୋଗ ଥିଲା ଲାଗିଥାନ୍ତା କି ଇଏ ଗୁରୁତ୍ୱର ସହ ହୃଦୟର ସହ ତାକୁ ନେଇଛନ୍ତି ଆଉ ତାର ସମାଧାନ ପାଇଁ ଯାଇଛନ୍ତି। ଇଏ ଅଲଗା କଥା, ମୁଁ ସେପଟକୁ ଯିବାକୁ ଚାହୁଁନାହିଁ। ସୌମ୍ୟାଶ୍ରୀ କୋଉ ଛାତ୍ର ରାଜନୀତିରେ କୋଉ ଦଳରେ ଥିଲେ, ଏବିଭିପିରେ ଥିଲେ, ଏନ୍ଏସ୍ୟୁଆଇରେ ଥିଲେ, ୟା ଭିତରକୁ ଯିବାକୁ ଚାହୁଁନାହିଁ। କିନ୍ତୁ ଅନ୍ତତଃ ପକ୍ଷେ ପ୍ରତାପ ଷଡ଼ଙ୍ଗୀଙ୍କର ପାଇଁ ଇଏ ବହୁ ଗୁରୁତ୍ୱପୂର୍ଣ୍ଣ ଯେ ସୌମ୍ୟାଶ୍ରୀ ସେଇ ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି ବା ଛାତ୍ର ସଂଗଠନକୁ ସେ ବିଲଙ୍ଗ କରୁଛନ୍ତି ବା ତାର ଆଦର୍ଶକୁ ନେଉଛନ୍ତି, ଯାହାର ଆଦର୍ଶ ସହିତ ଭାରତୀୟ ଜନତା ପାର୍ଟିର ଇଏ ସିଦ୍ଧାନ୍ତିକ ଆଉ ଆଦର୍ଶଗତ ତାଙ୍କର ରହିଛି, ସମ୍ପର୍କ ରହିଛି ବା ଛାତ୍ର ସଂଗଠନ ସେଇ ଦଳର ବୋଲି କୁହାଯାଉଛି। ଅନ୍ତତଃ ଆଉ ଟିକେ ଅଧିକ ପ୍ରୋଆକ୍ଟିଭ ସେ ଲାଗିଥାନ୍ତେ, ଲାଗିଲେ ନାହିଁ। ଏପର୍ଯ୍ୟନ୍ତ ସବୁଠାରୁ ବଡ଼ କଥା ହେଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଯୋଉ ସତ୍ୟପାଠରେ କହିଥିଲୁ ଯେ ପୁରା ଦମକଳ ବାହିନୀ ବୋଲି ଲାଗିଛନ୍ତି, ଆମେ କିଛି କଲୁ, ଆମେ ସବୁ କରିଦେଲୁ, ଦେଖା କଲୁ, ତାଙ୍କୁ କଲୁ, ସସ୍ପେଣ୍ଡ କଲୁ, ଗିରଫ କଲୁ, ଏଭ୍ରିଥିଙ୍ଗ we have Don, ଆମ ବିରୋଧରେ କାହିଁକି ବିରୋଧୀ କହୁଛନ୍ତି? ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସ୍ୱୀକାର କରାଗଲା ନାହିଁ। ଇଏ ଏକ ମସ୍ତ ବଡ଼ ଭୁଲ, ଆଉ କ୍ଷମା ପ୍ରାର୍ଥନା କରାଗଲା ନାହିଁ। ମୋହନ ମାଝୀ କିନ୍ତୁ ଗୋଟିଏ ଭଲ କାମ କରିଥିଲେ। ରଥଯାତ୍ରା ସମୟରେ ସେ ଅନ୍ତତଃ ପକ୍ଷେ ଡ୍ୟୁଟି ତାଙ୍କର ନଥିଲା, ଜଗିବା ତାଙ୍କର ନଥିଲା, କିନ୍ତୁ ରାଜ୍ୟର ମୁଖିଆ ହିସାବରେ, ଗୃହ ବିଭାଗର ମୁଖିଆ ହିସାବରେ ସିଏ ଅନ୍ତତଃ ପକ୍ଷେ ନିଜ ଉପରକୁ ଦୋଷ ନେଇଥିଲେ ଆଉ ସିଏ ନିଜେ କ୍ଷମା ପ୍ରାର୍ଥନା କରିଥିଲେ। ଯାବତ ନା ଉଚ୍ଚଶିକ୍ଷା ମନ୍ତ୍ରୀ, ନା ସରକାର କିଏ, ନା ମହିଳା ବିକାଶ ମନ୍ତ୍ରୀ, ଏପର୍ଯ୍ୟନ୍ତ କେହି ଏ ବାବଦରେ କହିବା କହୁନାହାନ୍ତି ଯେ ଏହା ଭୁଲ ଥିଲା। ଆମେ ତା ପରବର୍ତ୍ତୀ ସମୟରେ ଅନେକ କିଛି ସୁଧାର କରିବାକୁ ଚେଷ୍ଟା କରୁଛୁ।
ଆମେ ଗିରଫ କରିଛୁ, ତାଙ୍କୁ ସସ୍ପେଣ୍ଡ କରିଛୁ, ବହୁତ କିଛି କରିଛୁ, କିନ୍ତୁ ଏ ଘଟଣା ଯେ ଏକ ବିରାଟ ବଡ଼ ଭୁଲ ଥିଲା, ଏକୁ ରୋକାଯାଇ ପାରିଥାନ୍ତା, ଏହାର ସମ୍ଭାବନା ଥିଲା ରୋକିବାର, ସରକାରଙ୍କର ଏଥିରେ ଭୂମିକା ଥିଲା, ପ୍ରଶାସନର ଭୂମିକା ଥିଲା, ଏପର୍ଯ୍ୟନ୍ତ କେହି ଗୋଟେ ମୁହଁ ଫିଟଉନାହାନ୍ତି। ଆମେ ସେ ରାଜନୀତିକୁ ଯିବାକୁ ଚାହୁଁନାହୁଁ। ଯଦି ଆଜି ଏହାକୁ ନେଇକି ବିରୋଧୀ ଦଳ ଜୋରଦାର ହଙ୍ଗାମା କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଯଦି ବାସ୍ତବରେ ବାଧୁଛି ବିରୋଧୀ ଦଳଙ୍କର ବିରୋଧକୁ, ତାହେଲେ ଏପର୍ଯ୍ୟନ୍ତ ସେମାନଙ୍କ ତରଫରୁ ଯାହା ବିବେକାନୁଜ ଆଉ ଯାହା ରାଜନୀତିରେ ଯାହା ସଠିକ, ପ୍ରଶାସନରେ ଯାହା ଉଚିତ, ତାହା ମଧ୍ୟ କରାଯାଇ ନାହିଁ।